ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ବିଭ୍ରାଟ ଆଶଙ୍କା। ରଥଟଣା ପାଇଁ ଆବଶ୍ୟକ ଦଉଡ଼ି ପ୍ରସ୍ତୁତି କାମ ଅଟକି ଯାଇଥିବାରୁ ଯାତ୍ରାରେ ବିଭ୍ରାଟ ଉପୁଜିପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଗୁଇନ୍ଦା ବିଭାଗ। ପ୍ରସଙ୍ଗ ଅତି ଅର୍ଜେଣ୍ଟ ଏବଂ ଏହା ଉପରେ ଆବଶ୍ୟକ ପଦକ୍ଷେପ ନେବାକୁ ପୁରୀ ଏସ୍ପିଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି ସ୍ପେଶାଲ ବ୍ରାଞ୍ଚ ଏସ୍ପି। ଦଉଡ଼ି ପ୍ରସ୍ତୁତ ହେଉଥିବା ପୁରୀ ଜିଲ୍ଲା ବୀରପ୍ରତାପପୁରସ୍ଥିତ କତା କାରଖାନାରେ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପରିପ୍ରେକ୍ଷୀରେ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଏପରି ଚିଠି ଲେଖିଛନ୍ତି। ଆସନ୍ତା 14 ତାରିଖରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଏଯାଏ ରଥ ଟାଣିବା ଲାଗି ଦଉଡ଼ି ପ୍ରସ୍ତୁତ ହୋଇପାରିନି। ରଥ ଟାଣିବା ପାଇଁ ପ୍ରତିବର୍ଷ 18ଟି ଦଉଡ଼ି ଯୋଗାଇଥାଏ କତା ନିଗମ। ସେଥିମଧ୍ୟରୁ 14ଟି ଦଉଡ଼ି ରଥଟଣା ଏବଂ 4ଟି କଡନରେ ବ୍ୟବହାର ହୋଇଥାଏ। ତା ବାଦ୍ ବାରିପଦା, ନୀଳଗିରି, ନୟାଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଭୁବନେଶ୍ୱରସ୍ଥିତ ଇସ୍କନ ଓ କିଟ୍ ଜଗନ୍ନାଥ ମନ୍ଦିର ରଥଯାତ୍ରା ପାଇଁ ମଧ୍ୟ ଦଉଡ଼ି ଏହିଠାରୁ ଆସିଥାଏ। ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ବୃଦ୍ଧି ଦାବିରେ ଗତ 21 ତାରିଖରୁ କତା ବୋର୍ଡ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ଏନେଇ କତା ନିଗମ କର୍ତ୍ତୃପକ୍ଷ ଓ ଏମ୍ଏସ୍ଏମ୍ଇ ବିଭାଗର ପ୍ରତିକ୍ରିୟା ମିଳିପାରିନି।
18 ତାରିଖ ସେ ଡେଟ୍ ଦେଲେ। 18 ତାରିଖ ଆମେ ବସି ବସି ସେଠି ଆସିଲୁ। ହଁ, ଆସୁଛନ୍ତି ଆସୁଛନ୍ତି, ଡିସ୍କସନ୍ ହେବ, but still not available to discuss with us. ଏବେ ସୁଦ୍ଧା ବି ଆମେ ସମୟ ପାଇନୁ। ଆମେ ବାରମ୍ବାର ଦେଇଛୁ, ଆମେ ବି ଦେଇଛୁ। ବର୍ତ୍ତମାନ ଏ ଯେଉଁ ପ୍ରେଜେଣ୍ଟ ମ୍ୟାନେଜମେଣ୍ଟ ଅଛି, ଆକୁ ଇଏ କରାଯାଉ, ଏଠି ଗୋଟେ ଫୁଲ୍ ଟାଇମ୍ MD ଦିଆଯାଉ। ଆମେ ତ ବାରମ୍ବାର ଏକ ନୋଟିସ୍ ଦେଇଛୁ। କର୍ମଚାରୀମାନେ ବର୍ତ୍ତମାନ ଏଭଳି ହାହତାଶମୟ ଜୀବନଯାପନ କରୁଛନ୍ତି, 3000 ଟଙ୍କାରେ ସେମାନେ ପରିବାର ବର୍ତ୍ତମାନ ଭୋକ ଉପାସରେ ଅଛନ୍ତି। ଏମାନଙ୍କର ସବୁ ପ୍ରକଳ୍ପ ଗୁଡ଼ା ମ୍ୟାନେଜମେଣ୍ଟ ସରକାର ବନ୍ଦ କରିଦେଇଛନ୍ତି। ରଥଯାତ୍ରା ହେଉଛି କେବଳ ହେଉଛି ରଥଯାତ୍ରା ପାଇଁ, ରଥ ଦୌଡ଼ ହେଉଛି ଆଶାର ଆଲୋକ ଏମାନଙ୍କ ପାଇଁ, ଆଉ କୌଣସି କାର୍ଯ୍ୟକ୍ରମ ନାହିଁ।